ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ସେଭଳି ଏକ ରୋଚକ ତଥ୍ୟ, ଯାହାକି କିଛି ମାସ ପୂର୍ବରୁ, ବିଶେଷ କରି ଯେତେବେଳେ ସମର ଭ୍ୟାକେସନ୍ ହେଉଥାଏ, ତାର ପୂର୍ବରୁ କିଛି ଦିନ ପୂର୍ବରୁ ୟୁନିଫାଇଡ଼ ଅଟୋମେସନ୍ ଅଟୋମେଟିକ୍ ଯେଉଁଟାକି ସିଷ୍ଟମ୍ ୟୁଏସ୍ କଥା କୁହାହେଉଥିଲା, ସେଇ କାର୍ଯ୍ୟକ୍ରମ ଚାଲିଥିଲା। ବିଭିନ୍ନ ସ୍ତରରେ, ବିଭିନ୍ନ କ୍ଲଷ୍ଟରଠୁ ଆରମ୍ଭ କରି ବ୍ଲକ, ଜିଲ୍ଲାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟ୍ରେନିଂ ଦିଆହେଉଥିଲା ଏବଂ କିଛି ଜିଲ୍ଲାରେ ମଧ୍ୟ ବାକି ଥିଲା। ତାହା ମଧ୍ୟ ସମର ଭ୍ୟାକେସନ୍ ପରେ ଯେଉଁ ଜୁଲାଇ ଅଗଷ୍ଟ ଆରମ୍ଭ ହେଲା, ପୁଣି ଜୁନ୍ 19 ପରେ ଯେଉଁ ସ୍କୁଲ ଷ୍ଟାର୍ଟ ହେଲା, ତାପରେ ପୁଣି କିଛି ଜିଲ୍ଲାରେ ଟ୍ରେନିଂ ଦିଆଗଲା। ଏବେ ବର୍ତ୍ତମାନ କିଛି ଦିନ ତଳେ ମଧ୍ୟ ସିଆର୍ସି ବନ୍ଧୁମାନଙ୍କୁ ମଧ୍ୟ, ସିଆର୍ସି ମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଗଲା। ତେଣୁ ଆଜିର ସେଇ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବିଭିନ୍ନ ଜିଲ୍ଲାରେ ଚିଠି ମଧ୍ୟ ହେଇଛି ଯେ ୟୁଏସ୍ ପୋର୍ଟାଲ ଲାଗୁ କରାଯାଉ, ଇମ୍ପ୍ଲିମେଣ୍ଟେସନ୍ କରାଯାଉ, ଡେଲି ଅନଲାଇନ୍ ଆଟେଣ୍ଡାନ୍ସ ଟିଚର ଏବଂ ଷ୍ଟୁଡେଣ୍ଟଙ୍କର। ଏହାକୁ ଅନେକ ସମୟରେ ଦେଖିବା, ପାଖାପାଖି 20ରୁ ଅଧିକ ଜିଲ୍ଲାରେ ବିରୋଧ ମଧ୍ୟ ହେଇଛି। ତା'ର ସ୍ପଷ୍ଟ ବାର୍ତ୍ତା ନ୍ୟୁଜ୍ ପେପରଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ଆମେ ମଧ୍ୟ ରଖିଥିଲୁ, ପୂର୍ବ ଭିଡ଼ିଓ ଦେଖିଥିଲୁ। ତେଣୁ ସେଇ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନିଶ୍ଚିତ ଭାବେ ଭିଡ଼ିଓଟି ଦେଖିବେ, ଆପଣମାନଙ୍କ କ୍ଲଷ୍ଟର ବ୍ଲକ ଗ୍ରୁପରେ ସେୟାର କରିବେ, ନିଜର ମତାମତ ମଧ୍ୟ ଦେବେ। କାରଣ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀର ବିଭିନ୍ନ ସମସ୍ୟା ଆମେ ଉପସ୍ଥାପନ କରୁଛୁ। ଏ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ବା ଡିଇଓ ଡିଷ୍ଟ୍ରିକ୍ଟ ଅଫିସ୍ ଯେଉଁ ବାଲେଶ୍ୱରରୁ ଆସିଛି ଚିଠିଟି, ଆପଣଙ୍କର କଲେକ୍ଟର ଚିଠି କରିଛନ୍ତି ଡିଷ୍ଟ୍ରିକ୍ଟ ଅଫିସ୍ ବାଲେଶ୍ୱରର। ଲେଟର ନମ୍ବର ମଧ୍ୟ ପଡ଼ିଛି 12713, ଡେଟ୍ ନମ୍ବର ପଡ଼ିଛି 23/10/2025। The principal, headmaster, headmistress of all government aided higher secondary, secondary, elementary school under Baleswar district, subject: implementation of daily online attendance of teacher students under Unified Automation System UES. ୟାକୁ ଏଇ ଯେଉଁ କୁହାଯାଉଛି, ସବଜେକ୍ଟ ବା ଟପିକ୍ ଅଛି ଯେ ଜିଲ୍ଲାପାଳ ମହୋଦୟଙ୍କର ଚିଠି ହେଇଛି ଯେ ଇମ୍ପ୍ଲିମେଣ୍ଟେସନ୍ ବା କାର୍ଯ୍ୟକାରୀ କରନ୍ତୁ ଡେଲି ଅନଲାଇନ୍ ଆଟେଣ୍ଡାନ୍ସ ଟିଚର ଏବଂ ଷ୍ଟୁଡେଣ୍ଟମାନଙ୍କର, ବା ଯେଉଁଟାକି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ୟୁନିଫାଏଡ଼ ଅଟୋମେସନ୍ ସିଷ୍ଟମ୍ ବା ୟୁଏସ୍ ଲାଗୁ ହେଇଥିଲା। ଏବଂ sir, madam, it is to inform you that the OSEPA has implemented daily online attendance under Unified Automation System UES in all school of the state for easy monitoring of different activities at a school point. But it has come to notice and understand that the attendance of the teacher students in higher secondary, secondary, elementary school of the district are not being updated. ତେଣୁ ସେ କହିବା କଥା, ହାୟର ସେକେଣ୍ଡାରୀ ଓ ସେକେଣ୍ଡାରୀ ଏଲିମେଣ୍ଟାରୀ ଅପଡେଟ୍ କରୁନାହାନ୍ତି ବା ୟୁଏସ୍ ପୋର୍ଟାଲ ଆପ୍ଲିକେସନଟା ତେଣୁ develop by the School and Mass Education Department, Odisha, for which the district is facing embarrassment of the state level review meeting. ଠିକ୍ ଅଛି, ଯଦି ଆପଣ କହୁଛନ୍ତି ଏମ୍ବାରାସମେଣ୍ଟ ହେଉଛନ୍ତି ଷ୍ଟେଟ୍ ଲେବୁଲ୍ ଯେତେବେଳେ ରିଭ୍ୟୁ ମିଟିଂ ହେଉଛି ବା ଆପଣଙ୍କର ଗୁଗଲ୍ ମିଟ୍ ଯେତେବେଳେ ହେଉଛି, କୌଣସି ବୈଠକରେ ଯେ ୟୁଏସ୍ କାହିଁକି ଜିଲ୍ଲାରେ କାର୍ଯ୍ୟକାରୀ ହେଉନି, ବାଲେଶ୍ୱର ଜିଲ୍ଲାପାଳଙ୍କର ଚିଠି ଯାହା କହୁଛି। ଆପଣଙ୍କୁ ଗୋଟିଏ କଥା ଖାଲି କହିବୁ ଆଜ୍ଞା, ଆପଣ ତ ଆଇଏସ୍, ଆମେ ତ ଆଜ୍ଞା ପ୍ରାଇମେରୀ ଟିଚର୍। ଶିକ୍ଷକଙ୍କ ପାଖରେ ମୋବାଇଲ ଅଛି କି ନାହିଁ? ଆପଣ ଟ୍ୟାବଲେଟ୍ ଦେଇଛନ୍ତି, ସେ କଥା କହିବେ। ଶିକ୍ଷକ ମାନଙ୍କ ପାଖରେ, ସେ ବାଲେଶ୍ୱର ହଉ, ଭୁବନେଶ୍ୱର ହଉ, ଆପଣଙ୍କର କଟକ ହଉ କି ଆପଣଙ୍କର ନୟାଗଡ଼ ହଉ, ମୟୂରଭଞ୍ଜ ହଉ, ଭଦ୍ରକ, ଯେକୌଣସି ଜିଲ୍ଲା, ମାଲକାନଗିରି ହଉ, ଶିକ୍ଷକଙ୍କ ପାଖରେ ମୋବାଇଲ ଚଲେଇବାର ସେ କାପାସିଟି ଅଛି କି ନାହିଁ? ସେ ଆଣ୍ଡ୍ରଏଡ଼୍ ସେଟ୍ ଚଲାଉଛନ୍ତି କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୋବାଇଲ ଚଲାଉଛନ୍ତି? ଶିକ୍ଷକ ସବୁ ସମୟରେ ମୋବାଇଲ ନେଉଛନ୍ତି କି ନାହିଁ? ଶିକ୍ଷକଙ୍କ ପାଖରେ ନେଟୱାର୍କ ଅଛି କି ନାହିଁ? ଏ ବିଭିନ୍ନ କଥା ରହିଲା। ଏ ମୋବାଇଲ ବା ୟୁଏସ୍ କଥା କହୁଛୁ, ଠିକ୍ ଅଛି। ଆପଣଙ୍କର ଯେଉଁ କାର୍ଯ୍ୟ ଯେତେବେଳେ ଆସୁଛି, ଅଣଶିକ୍ଷା କାର୍ଯ୍ୟକ୍ରମ କଥା କୁହନ୍ତୁ ବା ୟୁଏସ୍ କଥା କୁହନ୍ତୁ, ଆପଣଙ୍କର ଯେକୌଣସି କାର୍ଯ୍ୟକ୍ରମ ଯେତେବେଳେ ଆସିଛି, ଏବେ ଚାଲିଛି ଗାଁ ଗାଁ ସାହି ସାହିରେ ବୁଲିକି, ଆପଣମାନେ ଜାଣିଥିବେ, ଉଲ୍ଲାସ କାର୍ଯ୍ୟକ୍ରମ ସମସ୍ତେ କରୁଛନ୍ତି। ଆମେ ଯେତେବେଳେ ଯେଉଁ କାର୍ଯ୍ୟ ଆସୁଛୁ, ଆମେ ମାନିକି କରୁଛୁ। କିନ୍ତୁ ଜିଲ୍ଲାପାଳ ମହୋଦୟଙ୍କର ମଧ୍ୟ ପାୱାର ଅଛି। ଯେଉଁ ସ୍କୁଲରେ ଅଫିସ୍ ରୁମ୍ ନାହିଁ, ତାହାକୁ ଦେବାର ଆବଶ୍ୟକ। ଯେଉଁଠି ଆଜବେଷ୍ଟ ଘର, ରୋଷେଇ ଘର ଅଛି, ଯେଉଁଠି ଭାଙ୍ଗିଗଲାନି, କାନ୍ଥ ଗଳି ପଡ଼ିଲାନି, ସିଏ ରୋଷେଇ ଘର ଦେବାର ମଧ୍ୟ କାପାସିଟି ଅଛି। ଯେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନଈ ନାଳ ଡେଇଁକି ପାରିକି, ସେ ମଧ୍ୟ ସୁବିଧା କରିବାର ଆବଶ୍ୟକ ଅଛି। ଆବଶ୍ୟକ ପଡ଼ିଲେ ଶିକ୍ଷକ ପାଇଁ କ୍ୱାର୍ଟର ଦେବାର ମଧ୍ୟ ଆବଶ୍ୟକତା ଅଛି। ଏବଂ ଶିକ୍ଷକମାନେ ଯେଉଁଠି ଆପଣ ଦେଖୁଥିବେ, ଗୋଟେ ଗୋଟେ ଶିକ୍ଷକ 15 ବର୍ଷ, 14 ବର୍ଷ ଧରି ଶିକ୍ଷକତା କଲେନି, ତାଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ବଦଳି କରିବାର ମଧ୍ୟ ଆବଶ୍ୟକତା ଅଛି। କାରଣ ଗୋଟେ ଶିକ୍ଷକ ତ ମାନସିକ ଭାବେ ଯଦି ଚାପଗ୍ରସ୍ତ ଥିବ, ସେ ଶିକ୍ଷାଦାନ ଠିକ୍ସେ କରିପାରିବନି। ତାର ପରିବାର କଥା ଦେଖିବ, ତାର ପିଲା ଛୁଆ କଥା ଦେଖିବ, ତାପରେ ଆପଣଙ୍କ ତା ବାପା ମା' କଥା ଦେଖିବ, ରୋଗିଣା ବାପା ମା', ତାପରେ ସେ ବିଦ୍ୟାଳୟକୁ ଯାଉଛି ଠିକ୍ ସମୟରେ, ତଥାପି କ୍ଲାସ୍ କରୁଛି। ତେଣୁ ଏଇସବୁ ସମସ୍ୟା ମଧ୍ୟ ମନ୍ଥଲି ଯେଉଁ ଆପଣଙ୍କ ରିଭ୍ୟୁ ମିଟିଂ ହେଉଛି, ସେଠି ମଧ୍ୟ ବା ଯେଉଁ ଶୁଣାଣି ଆପଣଙ୍କ କାର୍ଯ୍ୟକ୍ରମ ଅଛି, ସେଠି ମଧ୍ୟ ଆବଶ୍ୟକତା ଅଛି ଯେ ପ୍ରତ୍ୟେକଟି ଶିକ୍ଷକ ବା ଆପଣ ବ୍ଲକ୍ ୱାଇଜ୍ ରିଭ୍ୟୁ ମିଟିଂ କରିବା କଥା ଯେ ଏଇ ବ୍ଲକ୍ରେ, ଆମର ଜିଲ୍ଲାରେ 10ଟି କି 12ଟି 20ଟି ବ୍ଲକ୍ ଅଛି। ତେଣୁ ଆମେ ସେଇ ଅନୁସାରେ ପ୍ରତ୍ୟେକ ମାସରେ ପ୍ରତ୍ୟେକ ବ୍ଲକ୍ର ଟିଚରଙ୍କ ସମସ୍ୟା ଯାହା ଅଛି, ଆମେ ତାଙ୍କ ଦରଖାସ୍ତ ମାଧ୍ୟମରେ ନେବୁ ଏବଂ ତା'ର ଶୁଣାଣି କରିବୁ। ସେ ତାହା ମଧ୍ୟ କରିବାର ଆବଶ୍ୟକତା ଅଛି। ତେଣୁ ଇଏ ଆମର ଆଜ୍ଞା ବାର୍ତ୍ତା ନୁହେଁ, ଇଏ ଆମେ ଜଷ୍ଟ ଆପଣଙ୍କୁ ଗୋଟିଏ ସାଧାରଣ ପ୍ରାଥମିକ ଶିକ୍ଷକ, ଯିଏକି ଦେଶର ସର୍ବନିମ୍ନ ଗ୍ରେଡ଼୍ ପେ ହାର ଦରମା ପାଉଛି, ଯାହାର ଓଲ୍ଡ ପେନ୍ସନ୍ ନାହିଁ, ଯାହାର ପ୍ରମୋସନ୍ ଦୀର୍ଘ ବର୍ଷ ଧରି ନାହିଁ, ଯାହାର ଭବିଷ୍ୟତ ରିଟାୟାର୍ଡ଼ ପରେ ମଧ୍ୟ ଅନିଶ୍ଚିତତା ଭିତରେ ଗତି କରୁଛି, ସେଇ ଯେଉଁମାନେ ବି ରିଟାୟାର୍ଡ଼ ହେବା ପାଇଁ ଯାଉଛନ୍ତି, ଯେଉଁମାନେ NPS ଚାକିରି କରିଛନ୍ତି ନ୍ୟୁ ପେନ୍ସନ୍ ସ୍କିମ୍ରେ 2001ରୁ ଷ୍ଟିଲ୍ ଟୁଡେ, ସେମାନେ ଯେତେବେଳେ ରିଟାୟାର୍ଡ଼ ମଧ୍ୟ ହେଇଯାଉଛନ୍ତି ଏକ ବ୍ୟାଚ୍ରୁ ମଧ୍ୟ ଅନେକ ଟିଚର 2007 5 ବ୍ୟାଚ୍ରୁ ଅନେକ ଟିଚର ରିଟାୟାର୍ଡ଼ ହେଲେନି, ତାଙ୍କର ପେନ୍ସନ୍ କାହିଁକି ଏତେ କମ୍ ଅଛି? ସେମାନେ ବର୍ତ୍ତମାନ ରିଟାୟାର୍ଡ଼ ହେବା ପାଇଁ ଆଉ 4 ବର୍ଷ 5 ବର୍ଷ ଯାହାର ଅଛି, ସେମାନେ କିଭଳି ଭାବେ ୟୁଏସ୍ ପୋର୍ଟାଲ୍ ୟୁଜ୍ କରିବେ, ଏ ବିଷୟରେ ମଧ୍ୟ ଆପଣଙ୍କର ଆଲୋଚନା କରିବାର ଆବଶ୍ୟକତା ଅଛି। ତେଣୁ ତାପରେ କ'ଣ ଚିଠି ଅଛି? Hence it is impressed upon that the daily attendance of teachers and students should be updated through the US application in all government, government aided higher secondary, secondary, elementary school. The district implement immediate effect. The salary from current month onwards of the teachers, headmaster, principal will be proceed basis online. ଦେଖନ୍ତୁ, ଏଇ ଯେଉଁ ସାଲାରୀ ୱାର୍ଡ଼ ଲେଖୁଛନ୍ତି, ସେଥିପାଇଁ ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ, salary from current month onwards the teachers, headmaster, principal will be processed only on the basis of online attendance received by US. ହଁ, ତେଣୁ ଆପଣ ଏଠି ବି ସେଇ କଥା କହୁଛନ୍ତି ଯେ ସାଲାରୀ ବିଲ୍ ଯେଉଁ ହେଉଛି ବା ଆପଣଙ୍କର ମନ୍ଥଲି ଯେ ୟୁଏସ୍ ଆପ୍ ପୋର୍ଟାଲ ମାଧ୍ୟମରେ ରିସିଭ୍ କରାଯିବ, ଏଇଟା ଆପଣଙ୍କୁ କେତେ ଦୂର ଯୁକ୍ତିଯୁକ୍ତ, ତା ଆପଣ ଥରେ ବିଚାର କରନ୍ତୁ ନିଶ୍ଚିତ ଭାବେ। ତ failure to update the daily attendance in US app will be viewed seriously and the salary of the teacher, principal, headmaster, teacher will be proceed accordingly. Sign signature ମଧ୍ୟ ଅଛି। ଦେଖନ୍ତୁ, କଲେକ୍ଟର ସାର୍ଙ୍କର, ବାଲେଶ୍ୱର କଲେକ୍ଟର ସାର୍ଙ୍କର, copy to all block education officer, district, Baleswar district for information necessary action. Copy submit to state project director, OSEPA ମଧ୍ୟ ଦିଆଯାଇଛି, ଭୁବନେଶ୍ୱର ଡାଇରେକ୍ଟର। ଠିକ୍ ଅଛି, ଆପଣଙ୍କ ନିର୍ଦ୍ଦେଶ ଯେତେବେଳେ ଆସୁଛୁ ଆମେ ତ ମାନୁଛି, ମାନିବା ପାଇଁ ମଧ୍ୟ ବାଧ୍ୟ ହେଉଛୁ। କିନ୍ତୁ ନିଶ୍ଚିତ ଭାବେ ଶିକ୍ଷକ ସମସ୍ୟା, ଯାତାୟାତଠୁ ଆରମ୍ଭ କରି ତାଙ୍କର ବଦଳି, ତାଙ୍କର ପ୍ରମୋସନ୍, ଏ ନିଶ୍ଚିତ ଭାବେ ଆପଣ ବୁଝିବେ ବୋଲି ଆଶା ଆଗାମୀ ଦିନରେ। ଆଜି ପାଇଁ ଏ ଥିଲା ଆଜିର ଆଲୋଚନା। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।